ପବିତ୍ର ରଥଯାତ୍ରା ଅବସରରେ ପୂରଣ ହେଲା ଦାବି। ଦାବିକୁ କାର୍ଯ୍ୟକାରୀ କରିଛନ୍ତି ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ। ବାଲିଆପାଳର ପ୍ରତ୍ୟେକ ଜନସାଧାରଣଙ୍କ ସ୍ୱାଭିମାନ ବାଲିଆପାଳ ରଥଯାତ୍ରା ତଥା ମଧୁପୁରା ଗ୍ରାମ ପଞ୍ଚାୟତର ଖଗଡ଼ାପାଳରୁ ବାଲିଆପାଳ ଗ୍ରାମ ପଞ୍ଚାୟତ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ରଥରେ ଯାଆନ୍ତି ମାଉସୀମା ମନ୍ଦିରକୁ ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ଯେଉଁଥିରେ ହଜାର ହଜାର ଶ୍ରଦ୍ଧାଳୁ ବି ସାମିଲ ହୋଇ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୁଏ। ଆଉ ଏହି ରାସ୍ତାଟିକୁ ଜଗନ୍ନାଥଙ୍କ ରାସ୍ତା ବୋଲି କୁହାଯାଏ। ଆଉ ଏହି ରାସ୍ତାକୁ ଆଲୋକିତ କରିବାର ଆବଶ୍ୟକତା ପାଇଁ ପାଖାପାଖି ୫୦ ଲକ୍ଷ ଟଙ୍କାର ସୋଲାର ଲାଇଟ୍ର ଶୁଭ ଉଦ୍ଘାଟନ କରିଛନ୍ତି ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ। ପୂର୍ବତନ ଜିଲ୍ଲାପରିଷଦ ରବୀନ୍ଦ୍ରନାଥ ହଣ୍ଡିଆ, ବିଡିଓ ବିନୟ ଚନ୍ଦ୍ର ପଣ୍ଡା, ତହସିଲଦାର ଦୀପକ ଦାସ, ବାଲିଆପାଳ ସରପଞ୍ଚ ମନଲତା ଦାସ, ମଧୁପୁରା ସରପଞ୍ଚ ଗୀତାରାଣୀ ମାହାନା ଏବଂ ମଧୁପୁରା ମହିଳା ବିଜେଡି ସଭାନେତ୍ରୀଙ୍କ ସମେତ ଅନ୍ୟାନ୍ୟ ନେତା ଓ କର୍ମୀ ଯୋଗଦେଇ ଏ କାର୍ଯ୍ୟକୁ ସଫଳ କରିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।